ଗୋଟିଏ କି ଦୁଇଟି ନୁହେଁ, କୋଟି କୋଟି ରୁଦ୍ରାକ୍ଷ। ଆଉ କୋଟି କୋଟି ରୁଦ୍ରାକ୍ଷରେ ତିଆରି ହୋଇଛି 12ଟି ଜ୍ୟୋତିର୍ଲିଙ୍ଗ। ଖୋଲା ଆକାଶ ତଳେ ଏ ଦୃଶ୍ୟ ହଜାର ହଜାର ଭକ୍ତଙ୍କୁ କରୁଛି ଆକର୍ଷିତ। ଦର୍ଶକ ବନ୍ଧୁ, ଏ ହେଉଛି ପ୍ରୟାଗରାଜ ମହାକୁମ୍ଭ ମେଳାର ଦୃଶ୍ୟ। 45 ଦିନ ଧରି ଚାଲୁଥିବା ଏହି ମେଳାର ମୁଖ୍ୟ ଆକର୍ଷଣ ପାଲଟିଛି 12 ଜ୍ୟୋତିର୍ଲିଙ୍ଗ। କାରଣ ଏହା କୌଣସି ସାଧାରଣ ଜିନିଷରେ ତିଆରି ହୋଇନି। ଏହା 7 କୋଟିରୁ ଉର୍ଦ୍ଧ୍ୱ ରୁଦ୍ରାକ୍ଷରେ ତିଆରି ହୋଇଛି, ଯାହା ସାରା ଦେଶର ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ସେକ୍ଟର 6ରେ ଅବସ୍ଥିତ ପ୍ରତ୍ୟେକ ଜ୍ୟୋତିର୍ଲିଙ୍ଗ 11 ଫୁଟ ଉଚ୍ଚ, 9 ଫୁଟ ଚଉଡ଼ା ଏବଂ ଏହାର ମୋଟେଇ 7 ଫୁଟ ରହିଛି। ଏହାର ଚାରିପାଖରେ ରୁଦ୍ରାକ୍ଷ ମାଳା ଗୁଡ଼ାଯାଇଛି। 10,000 ଗାଁରେ ବୁଲି ବୁଲି ଏହି ରୁଦ୍ରାକ୍ଷକୁ ସଂଗ୍ରହ କରାଯାଇଥିଲା, ଯାହା ପରେ ଏହି ଜ୍ୟୋତିର୍ଲିଙ୍ଗକୁ ନିର୍ମାଣ କରାଯାଇଛି। ଖୋଲା ଆକାଶ ତଳେ ନିର୍ମିତ ଏହି ଜ୍ୟୋତିର୍ଲିଙ୍ଗ ଭିନ୍ନ ବାର୍ତ୍ତା ବହନ କରୁଛି। ଆତଙ୍କବାଦକୁ ଦୂର କରିବା ଏବଂ ମଣିଷଙ୍କୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଏହି ଜ୍ୟୋତିର୍ଲିଙ୍ଗକୁ ତିଆରି କରାଯାଇଛି। ଏହି ଜ୍ୟୋତିର୍ଲିଙ୍ଗକୁ ତିଆରି କରିବା ପାଇଁ ପ୍ରଥମେ ଲୁହା ଶିବଲିଙ୍ଗ ତିଆରି କରାଯାଇଥିଲା। ପରେ ଏହାର ଚାରିପାଖରେ ରୁଦ୍ରାକ୍ଷ ମଣି ଖଞ୍ଜା ଯାଇଥିଲା। ଏଠାରେ ରହୁଥିବା ମୌନି ବାବା ଜ୍ୟୋତିର୍ଲିଙ୍ଗକୁ ନେଇ କହିଛନ୍ତି, ବହୁତ ବର୍ଷ ପୂର୍ବରୁ ସେ ରୁଦ୍ରାକ୍ଷରେ ତିଆରି ଏକ ଜ୍ୟୋତିର୍ଲିଙ୍ଗ ସ୍ଥାପନ କରିବାକୁ ସଂକଳ୍ପ ନେଇଥିଲେ। ଗତ 37 ବର୍ଷ ଧରି ସେ ରୁଦ୍ରାକ୍ଷରେ ତିଆରି ଶିବଲିଙ୍ଗ ତିଆରି କରି ପୂଜା କରୁଛନ୍ତି। ଏଠାରେ ଥିବା ଜ୍ୟୋତିର୍ଲିଙ୍ଗ ଗୁଡ଼ିକରେ ଏକମୁଖୀ ରୁଦ୍ରାକ୍ଷରୁ ଆରମ୍ଭ କରି 26 ମୁଖୀ ରୁଦ୍ରାକ୍ଷ ଯୋଡ଼ାଯାଇଛି। ଜ୍ୟୋତିର୍ଲିଙ୍ଗରେ ଧଳା, କଳା ଏବଂ ଲାଲ ରୁଦ୍ରାକ୍ଷ ମଧ୍ୟ ବ୍ୟବହାର କରାଯାଇଛି। ମୌନି ବାବା କହିବା ଅନୁସାରେ ରୁଦ୍ରାକ୍ଷ ଏକ ମୂର୍ତ୍ତି ପରି, ଯାହାର ଶକ୍ତିକୁ ସକ୍ରିୟ କରିବା ପାଇଁ ପ୍ରାଣ ପ୍ରତିଷ୍ଠାର ଆବଶ୍ୟକତା ଅଛି। ତାଙ୍କ ମତରେ ବିଧି ବିନା ରୁଦ୍ରାକ୍ଷ ପିନ୍ଧିବା ଉଚିତ ନୁହେଁ, କାରଣ ପ୍ରାଣ ପ୍ରତିଷ୍ଠା ପରେ ହିଁ ଏହା ଇଚ୍ଛା ଓ ମନୋକାମନାକୁ ପୂରଣ କରିଥାଏ। ବାବା କହିଥିଲେ ଯେ ଏକମୁଖୀ ଏବଂ ଦୁଇମୁଖୀ ରୁଦ୍ରାକ୍ଷ ବହୁତ ବିରଳ। ଅନ୍ୟପଟେ ତିନିମୁଖୀ ଧଳା ରୁଦ୍ରାକ୍ଷ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ। ସେ ଏହା ମଧ୍ୟ କହିଥିଲେ ଯେ ଚାରିମୁଖୀ ରୁଦ୍ରାକ୍ଷ ପୁରୁଷାର୍ଥ ସହିତ ଜଡ଼ିତ, 5 ଏବଂ 6ମୁଖୀ ରୁଦ୍ରାକ୍ଷ ଗୃହସ୍ଥଙ୍କ ପାଇଁ ଏବଂ ସାତମୁଖୀ ରୁଦ୍ରାକ୍ଷ ବିଦ୍ୟାର୍ଥୀମାନଙ୍କ ପାଇଁ ସବୁଠାରୁ ଲାଭଦାୟକ ବୋଲି କୁହାଯାଏ। ସେ ଏହା ମଧ୍ୟ କହିଥିଲେ ଯେ ରୁଦ୍ରାକ୍ଷ କିଣିବା ପରେ ପିନ୍ଧିବା ଉଚିତ ନୁହେଁ, ବରଂ କେହି ଏହାକୁ ଉପହାର ଦେଲେ ପିନ୍ଧିବା ଉଚିତ। ରୁଦ୍ରାକ୍ଷର ମାହାତ୍ମ୍ୟ ଭିନ୍ନ ଥିବାରୁ ଏହାକୁ ନେଇ 12ଟି ଜ୍ୟୋତିର୍ଲିଙ୍ଗ କରାଯାଇଛି। 45 ଦିନ ଧରି ହେବାକୁ ଥିବା ମହାକୁମ୍ଭ ମେଳା 12 ବର୍ଷ ପରେ ପ୍ରୟାଗରାଜରେ ହେଉଥିବାରୁ ଏହି ଜ୍ୟୋତିର୍ଲିଙ୍ଗ କରାଯାଇଛି। ଏହି ମହାକୁମ୍ଭ ମେଳାର ବିଶେଷ ଗୁରୁତ୍ୱ ରହିଛି, କାରଣ 144 ବର୍ଷ ପରେ ସୂର୍ଯ୍ୟ, ଚନ୍ଦ୍ର, ଶନି ଓ ବୃହସ୍ପତି ଗ୍ରହ ସରଳ ରେଖାରେ ରହୁଥିବାରୁ ଏହା ବିଶେଷ ଯୋଗ ସୃଷ୍ଟି କରିଛି। ତେଣୁ ଚଳିତ ବର୍ଷର କୁମ୍ଭମେଳା ଖୁବ୍ ସ୍ୱତନ୍ତ୍ର। Bureau report, K news Odisha.